କିଛି ରଣନୀତି ନାହିଁ। ରଣନୀତି ହେଉଛି ନିର୍ବାଚନ ଜିତିବା। ଜିତିବା ପାଇଁ ଲୋକଙ୍କର ବିଶ୍ୱାସ ଭାଜନ ହେବା, ଆସ୍ଥା ଭାଜନ ହେବା, ଲୋକଙ୍କ ପାଖକୁ ଯିବା, ଲୋକଙ୍କ ପାଖକୁ ନବୀନ ବାବୁଙ୍କର ବିକାଶର ଗାଥାକୁ ଆହୁରି ସୂଚେଇବା। ସାଧାରଣ ଲୋକ ଅବଗତ ବିଗତ 24-25 ବର୍ଷ ଭିତରେ ଏଠି କ'ଣ ସବୁ ବିକାଶ ହେଇଛି। ଯେଉଁ ବଳକା ବଳକି କାମ ଅଛି ତାକୁ ଆସନ୍ତା ଦିନମାନଙ୍କରେ ସାରିବା। ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ବିଧାୟକ ପ୍ରାର୍ଥୀ ଉଭୟଙ୍କର ବିକାଶର ଗାଥାରେ ଏ ନିର୍ବାଚନ ରଣାଙ୍ଗନ ପାର ହେବ। ମୁଁ ଭାବୁଛି ଯେ ଲୋକଙ୍କର ବିଶ୍ୱାସ ଆମ ଉପରେ ଅଛି। ଲୋକଙ୍କର ଏଥରକ ଲୋକ ବ୍ୟକ୍ତିତ୍ୱ ଉପରେ ଭୋଟ ନିଶ୍ଚୟ ଦେବେ, ଲୋକ ଯୋଗ୍ୟତା ଉପରେ ଭୋଟ ଦେବେ। ପ୍ରାର୍ଥୀର ଯୋଗ୍ୟତା ଏକ ବଡ଼ ବ୍ୟବସ୍ଥା ନିର୍ବାଚନରେ। ଯଦି ଆଜି ବିଜୁ ଜନତା ଦଳର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ନବୀନ ବାବୁ ହେଇନଥାନ୍ତେ, ଲୋକଙ୍କର କ'ଣ ବିଶ୍ୱାସ ଥାନ୍ତା? ନବୀନ ବାବୁଙ୍କ କାରଣରୁ ଲୋକଙ୍କର ବିଶ୍ୱାସ ଅଛି। ଠିକ୍ ସେଇଭଳି ନିଜର ବ୍ୟକ୍ତିତ୍ୱ, ନିଜର ଯୋଗ୍ୟତା ଉପରେ ନିର୍ବାଚନ ଲଢ଼ିବା। ନୂଆ ଓଡ଼ିଶାର ଆହ୍ୱାନ ତ ସବୁ ରାଜନୈତିକ ଦଳ କୁହନ୍ତି। ଏଥିରେ ନୂଆ ଆକୃଷ୍ଟ ହେବା କଥା କିଛି ନୁହଁ। ସମସ୍ତେ ଆକୃଷ୍ଟ ହୁଅନ୍ତି ଏବଂ ନୂଆ ଓଡ଼ିଶା କଥା ସମସ୍ତେ କୁହନ୍ତି। କିଛି ଲୋକ କୁହନ୍ତି, କିଛି ଲୋକ କରନ୍ତି। କରିବା ଲୋକଙ୍କ ପ୍ରତି ମୁଁ ଆକୃଷ୍ଟ ହେଲି। ଆରମ୍ଭ ହେଇଛି ରମ୍ଭାରୁ। ଗଞ୍ଜା ସରିଲା, ରମ୍ଭା ସରିଲା, ହୁମା ସରିଲା, ଛତ୍ରପୁର ସରିଲା।
ଓଡ଼ିଶା ରାଜ୍ୟ ବିଜୁ ଜନତା ଦଳର ମାନ୍ୟବର ସଭାପତି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ବ୍ରହ୍ମପୁର ସଂସଦୀୟ କ୍ଷେତ୍ର ପାଇଁ ଅନୁମୋଦିତ ପ୍ରାର୍ଥୀ, ଜଣେ ଯୋଗ୍ୟ ପ୍ରାର୍ଥୀ, ଜଣେ ଅଭିଜ୍ଞ ସମ୍ପନ୍ନ ପ୍ରାର୍ଥୀ, ଉଚ୍ଚଶିକ୍ଷିତ ପ୍ରାର୍ଥୀ ଶ୍ରୀ ଭୃଗୁ ବକ୍ସିପାତ୍ର ମହୋଦୟ ଆଜି ନିର୍ବାଚନୀ କାର୍ଯ୍ୟକ୍ରମରେ ପ୍ରଥମ ଥର ପାଇଁ ଆଜି ବ୍ରହ୍ମପୁର ସଂସଦୀୟ କ୍ଷେତ୍ରର ଛତ୍ରପୁର ନିର୍ବାଚନ ମଣ୍ଡଳୀକୁ ଆଜି ଆସିକି ପହଞ୍ଚିଛନ୍ତି। ତାଙ୍କୁ ଛତ୍ରପୁର ଅଗଣିତ କର୍ମୀ, ଜନସାଧାରଣ, ନିର୍ବାଚିତ ପ୍ରତିନିଧି ଆଜି ତାଙ୍କୁ ରମ୍ଭାରେ ଆମେ ପ୍ରଥମେ ତାଙ୍କୁ ରିସିଭ୍ କରିଥିଲୁ। ରମ୍ଭା ପରେ ହୁମାଠାରେ ଗୋଟିଏ ପଥପ୍ରାନ୍ତ ସମ୍ବର୍ଦ୍ଧନା ଦିଆଯାଇଥିଲା ଏବଂ ଗଞ୍ଜାମ ଐତିହାସିକ ସହର ଗଞ୍ଜାମଠାରୁ ବିରାଟ ପଟୁଆରରେ ତାଙ୍କୁ ଆମେ ପାଛୋଟି ଆଣିଥିଲୁ, ପ୍ରଚାର କରିଥିଲୁ ତାଙ୍କ ନିମନ୍ତେ। ଏବଂ ଆଜି ଛତ୍ରପୁର ଏକ ଜନସମୁଦ୍ର ପାଲଟି ଯାଇଥିଲା ଯେତେବେଳେ ସାଂସଦ ପ୍ରାର୍ଥୀ ବିଜୁ ଜନତା ଦଳର ଆମର ଆସିକରି ପହଞ୍ଚିଥିଲେ। ଉଚ୍ଛ୍ୱସିତ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା ଏବଂ ଲୋକମାନଙ୍କର ଏଇ ଜନସମୁଦ୍ରରୁ ସ୍ପଷ୍ଟ ବାରି ହେଉଛି, ଲୋକମାନେ ନିର୍ବାଚନର ବହୁ ପୂର୍ବରୁ ମନସ୍ଥ କରିସାରିଲେଣି, ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ରୂପରେ ସମସ୍ତେ ଦେଖିବା ପାଇଁ ଚାହୁଁଛନ୍ତି। ହଁ, ଆଜି ଟିକେ ପାଗ ଟିକେ ଅନୁକୂଳ ଥିଲା, କିନ୍ତୁ ଗତକାଲିର ପାଗ ବହୁତ ଥିଲା। ବର୍ତ୍ତମାନ ଖରାର ତାତି ସହିତ ନିର୍ବାଚନର ଉଷ୍ମତା ମଧ୍ୟ ବଢ଼ିଲାଣି। ଆମେ ସମସ୍ତ ପ୍ରକାରର ଆମର ଗ୍ରୀଷ୍ମକାଳୀନ ଗାଇଡ଼ଲାଇନ୍ ସରକାରଙ୍କର ପାଳନ କରିକି ଆମେ ଆଗାମୀ ଦିନରେ ନିର୍ବାଚନ ପ୍ରଚାର କରିବୁ।